ପେଟ୍ରୋଲିଂ କରୁଥିବା ସମୟରେ ବେଆଇନ ଦାଦନ ଶ୍ରମିକଙ୍କୁ କାବୁ କଲା ବେଲପଡା ପୋଲିସ। ଏବେ ଦାଦନ ଋତୁ ଆରମ୍ଭ ହୋଇଥିବା ବେଳେ ଅନେକ ସର୍ଦ୍ଦାରମାନେ ଟଙ୍କା ବଇନା ଦେଇ ଦାଦନ ଶ୍ରମିକମାନଙ୍କ ସରକାରୀ ମାଧ୍ୟମରେ କାଗଜପତ୍ର ନ କରି ଚାଲାଣ କରୁଛନ୍ତି। ଆଜି ଠିକ୍ ଚାଲାଣ କରୁଥିବା ବେଳେ ଅଚାନକ ବେଲପଡା ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ପାଟଣାଗଡ଼ ପଟୁ ଆସୁଥିବା ଏକ ଅଟୋକୁ ନୁନୁହାଡ଼ ଗ୍ରାମ ନିକଟରେ ରେଳପଡା ପୋଲିସ ଅଟକାଇଥିଲା। ଉକ୍ତ ଅଟୋରେ 7 ଜଣ ଦାଦନ ଶ୍ରମିକ ଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଟଣାଗଡ଼ ଥାନା ଧାତୁକ ଗାଁର 5 ଜଣ, ଅନ୍ୟ 2 ଜଣ ହେଲେ କୋମନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଟୋ ଚାଳକ ହେଉଛନ୍ତି ଧାତୁକ ଗାଁର ପଙ୍କଜ ପୁଟେଲ। ଏ ଉପରେ ଅଧିକ ତଦନ୍ତ କରାଯାଉଛି ବୋଲି ବେଲପଡା ଥାନା ଅଧିକାରୀ ଅନନ୍ତ ପ୍ରଧାନ କହିଛନ୍ତି। କିନ୍ତୁ ଏଠାରେ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟ ସରକାର ଦାଦନ ସମସ୍ୟା ରୋକିବାକୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦାଦନ ସମସ୍ୟା ରୋକିବାକୁ କେହି ପ୍ରଶାସନିକ ଅଧିକାରୀ ପଦକ୍ଷେପ ନେଉନାହାନ୍ତି ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ଦାଦନ ଚାଲାଣ କେବେ ବନ୍ଦ ହେବ ଓ ରାଜ୍ୟ ସରକାର କେବେ ଦୃଷ୍ଟି ଦେଇ ଦାଦନ ଶ୍ରମିକ ଚାଲାଣ ରୋକିବେ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।